ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏହି ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ମାଙ୍କର ଏଇ ଦିବ୍ୟ ଭବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ମାଙ୍କ ପାଠଶାଳାକୁ ସ୍ୱାଗତ କରୁଛି। ଯେଉଁମାନେ ସହଯୋଗ କଲେ, ମା ମାତୃ ବନ୍ଦନା ଗାନ କଲେ, ଦୁର୍ଗା ସ୍ତୋତ୍ର, ଧ୍ୟାନ ପ୍ରାର୍ଥନା, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଅରଶ୍ରୀକୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। ତାର ସେଇ ଟିକେ ଆତ୍ମାକୁ ମୋର ମଧ୍ୟ ଭକ୍ତିପୂତ ପ୍ରଣାମ। ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ବିଷୟଟି ଉପସ୍ଥାପିତ ହେଉଛି, ଶ୍ରୀଅରବିନ୍ଦ ଭବିଷ୍ୟତର ଏକ ଅନନ୍ୟ ଆହ୍ୱାନ। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ସମଗ୍ର ବିଶ୍ୱସ୍ତରରେ ପାଳିତ ହେଉଥିବା ସ୍ୱର୍ଣ୍ଣିମ ଅବକାଶରେ ପ୍ରଭୁଙ୍କ ଶ୍ରୀଚରଣରେ ଅନ୍ତରର କୃତଜ୍ଞତା ଅର୍ପଣ ଉଦ୍ଦେଶ୍ୟରେ ପ୍ରସଙ୍ଗଟି ଉପସ୍ଥାପନ କରାଯାଉଛି। ଗତାୟୁ ଶତାବ୍ଦୀ ସହ ଆଗାମୀ ଶତାବ୍ଦୀକୁ ଯେ ସେତୁ ରୂପେ ସଂଯୁକ୍ତ କରନ୍ତି, ପୁରାତନର ପୁରାତନ ସହିତ ଯେ ନୂତନ ଜଗତର ସମ୍ବନ୍ଧ ସ୍ଥାପନ କରନ୍ତି, ଅସ୍ତାୟମାନ ଅତୀତର ଭିତ୍ତି ଉପରେ ଯେ ସମାଗତ ଭବିଷ୍ୟତର ଭବ୍ୟ ହର୍ମ୍ୟ ନିର୍ମାଣ କରନ୍ତି, ପୁରାତନ ଯୁଗର ଅସ୍ତାୟମାନ ଦିଗ୍ବଳୟକୁ ଯେ ଉଦୀୟମାନ ଅତିମାନସ ଯୁଗର ଭାସ୍ୱରତାରେ ଦେଦୀପ୍ୟମାନ କରନ୍ତି, ସେ ଅନ୍ୟ କେହି ନୁହନ୍ତି, ଚିର ଉଦ୍ଭାସିତ ଶାଶ୍ୱତ ଚେତନାର ପ୍ରତିଭୂ ଶ୍ରୀ ଅରବିନ୍ଦ। ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ ମହାଯୋଗୀ, ମହାତ୍ୟାଗୀ। ଗତାୟୁର ସାୟନ୍ତନ ଛବି ସେ ନୁହନ୍ତି, ସେ ଆଗାମୀର ମଧ୍ୟାହ୍ନ ମାର୍ତ୍ତଣ୍ଡ ରବି। ସୃଷ୍ଟି ସୃଜନର ଆଦ୍ୟ ଉଷାରୁ ଅଦ୍ୟାବଧି ଓ ଅନାଗତ ଭବିଷ୍ୟତ ପର୍ଯ୍ୟନ୍ତ ପ୍ରଲମ୍ବିତ କାଳଧାରାର ସେ ହିଁ କେନ୍ଦ୍ରବିନ୍ଦୁ, କାଳଚକ୍ରର କେନ୍ଦ୍ରୀୟ ସତ୍ତା। ମହାକାଳର ଅବିରତ ଗତିଧାରାରେ ଯୁଗାନ୍ତର ଘଟେ, ସମଗ୍ର ବିଶ୍ୱ ବିବର୍ତ୍ତନଗତ ସଙ୍କଟର ସମ୍ମୁଖୀନ ହୁଏ। ଜଗତକୁ ଯୁଗ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ କେହି ଜଣେ ଯୁଗ ପୁରୁଷଙ୍କର ଆବିର୍ଭାବ ଘଟେ। ତାଙ୍କରି ଉଦ୍ବୋଧନରେ ଯୁଗ ଚେତନା ଅଭିମନ୍ତ୍ରିତ ହୋଇ ସମାଧାନର ପଥ ଖୋଜେ। ଯୁଗେ ଯୁଗେ ପରମ ଚେତନାର ଶାଶ୍ୱତ ସ୍ୱରୂପ ଶ୍ରୀ ଅରବିନ୍ଦ ହିଁ ଦୁଃଖିନୀ ଧରିତ୍ରୀ ମାତାର ଲୁହ ପୋଛିବା ପାଇଁ ଅବତରି ଆସନ୍ତି। ଏହି ଉକ୍ତିଟି ସ୍ପଷ୍ଟ ହୋଇ ଉଠେ ମାଙ୍କ ଅନୁପମ ବାଣୀରେ। Since the beginning of the earth history, Sri Aurobindo has always presided over the great earthly transformation under one form or another, one name or another. ପୃଥିବୀ ଇତିହାସର ପ୍ରାକ୍ କାଳରୁ ବିଶାଳ ବିଶ୍ୱ ରୂପାନ୍ତରରେ ସର୍ବଦା ଶ୍ରୀ ଅରବିନ୍ଦ ହିଁ ପୌରୋହିତ୍ୟ କରି ଆସିଛନ୍ତି, କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ନାମରେ। ବିଧାତାର କାଳ ପଞ୍ଜିକାରେ ପୂର୍ବ ନିର୍ଦ୍ଧାରିତ ଏକ ଦେବ ମୁହୂର୍ତ୍ତରେ ଯାହାଙ୍କର ଆବିର୍ଭାବ ଏ ଧରିତ୍ରୀକୁ ଧନ୍ୟ କରେ, ପରିପୂର୍ଣ୍ଣ ହୁଏ ତାର ନୀରବ ପ୍ରାର୍ଥନା, ସାର୍ଥକ ହୁଏ ତାର ଅନନ୍ତ ପ୍ରତୀକ୍ଷା, ସେଇ ଦିବ୍ୟ ସତ୍ତାର ସତ୍ୟ ସୂର୍ଯ୍ୟୋଦୟକୁ ମୋର ପୂଜ୍ୟ ପ୍ରଣାମ। ସେଇ ଦିବ୍ୟ ସତ୍ତାର ସତ୍ୟ ସୂର୍ଯ୍ୟୋଦୟକୁ ମୋର ପୂଜ୍ୟ ଭକ୍ତିପୂତ ପ୍ରଣତି। ନିଶ୍ଚେତନାର ତମସା ଗର୍ଭରୁ ଜ୍ୟୋତିର୍ମୟ ପରିପୂର୍ଣ୍ଣତା ପର୍ଯ୍ୟନ୍ତ ଅନନ୍ତ ଯାତ୍ରା ପଥରେ ଯେ ପ୍ରତ୍ୟେକ ଗିରି ସଙ୍କଟରେ ଆବିର୍ଭୂତ ହୋଇ ଆରୋହଣର ମାର୍ଗ ଦର୍ଶାନ୍ତି, ସାମର୍ଥ୍ୟ ପ୍ରଦାନ କରନ୍ତି, ନିଦ୍ରିତା ପୃଥିବୀକୁ ଘନ ଜଡ଼ତାରୁ ମୁକ୍ତ କରି ଜାଗୃତିର ଚେତନା ଭରି ଦିଅନ୍ତି, ସଂଗ୍ରାମ କରି ସଂଘର୍ଷ କରି ଯେଉଁ ମହାନ ଯୋଗୀ ରୂପୀ ଯୋଦ୍ଧା ସ୍ୱୟଂ କ୍ଷତବିକ୍ଷତ ହୁଅନ୍ତି, ସେଇ ପ୍ରଜ୍ଞା ପୁରୁଷଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଈଶ୍ୱରଙ୍କୁ ଛାଡି ସଂସାର କଥା କଳ୍ପନା କରାଯାଇପାରିବ ନାହିଁ।
କିମ୍ବା ସଂସାରକୁ ଛାଡ଼ି ଈଶ୍ୱରଙ୍କ କଥା ଚିନ୍ତା କରାଯାଇ ପାରିବ ନାହିଁ। ଈଶ୍ୱର ସଂସାର ଓତପ୍ରୋତ ଭାବରେ ଜଡ଼ିତ, ଗୋଟିଏ ଅନ୍ୟ ଗୋଟିକର ପରିପୂରକ। ଈଶ୍ୱରଙ୍କ ପରିବ୍ୟାପ୍ତି ହିଁ ସଂସାର ଏବଂ ଏହା ପରିବର୍ତ୍ତନଶୀଳ ବୋଲି ଈଶ୍ୱରଙ୍କର ଅସ୍ତିତ୍ୱକୁ ସାବ୍ୟସ୍ତ କରୁଛି। ଈଶ୍ୱରଙ୍କ ସ୍ଥିତି ପାଇଁ ହିଁ ସଂସାରର ବିସ୍ତୃତି। ସଂସାରର ଶୃଙ୍ଖଳା, ସଙ୍ଗତି ଓ ସୁସମ୍ପନ୍ନତା ପାଇଁ ତଥା ଆମେ ଈଶ୍ୱରଙ୍କୁ ଉପଲବ୍ଧି କରିବା ପାଇଁ ସାଧନା କରୁ, ସଂଗ୍ରାମ କରୁ। ସେଇ ପରମ ସ୍ଫୁଲିଙ୍ଗକୁ ଧାରଣ କରି ଆମେ ଧରଣୀ ବକ୍ଷକୁ ଓହ୍ଲାଇ ଆସିଛୁ। ଜନ୍ମରୁ ଯାତ୍ରା ଆରମ୍ଭ କରିଛୁ। ଏ ଯାତ୍ରା ପଥରେ ପଥ ହିଁ ଈଶ୍ୱର, ପାଥେୟ ହିଁ ଈଶ୍ୱର, ଲକ୍ଷ୍ୟ ହିଁ ଈଶ୍ୱର। ସେଇଥିପାଇଁ ଶ୍ରୀଅରବିନ୍ଦ କହନ୍ତି, "Life is God. Life's whole tremendous theorem is thou complete." ଜୀବନ ହିଁ ଈଶ୍ୱର। ଜୀବନର ସମଗ୍ର ଭୟାନକ ଉପପାଦ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ। ଜୀବନ ଏକ ଭୟାନକ ଉପପାଦ୍ୟ ଏଇଥିପାଇଁ ଯେ ଜୀବନ ଆମ ପାଇଁ ଅନଧିଗମ୍ୟ ଓ ଦୁରୁପଲବ୍ଧ। ଅର୍ଥାତ୍ ଆମେ ଜୀବନକୁ କେତେ ବୁଝୁ? ଆମେ ତା ଭିତରକୁ ପ୍ରବେଶ କରିନାହୁଁ, ଆମେ ତାକୁ ଯଥାର୍ଥ ଭାବରେ ଉପଲବ୍ଧି କରିନାହୁଁ। ତେଣୁ ଜୀବନ ସମ୍ପର୍କରେ ଅଜ୍ଞତା ହିଁ ଆମ ଭୟର ବା ଭୀତିର କାରଣ ହେଇଥାଏ। ଜୀବନ ଏକ ରହସ୍ୟମୟ ପେଟିକା, ଯାହାର ଚାବି ସ୍ୱୟଂ ଈଶ୍ୱର। ପ୍ରଭୁଙ୍କ ଉକ୍ତି ଅନୁସାରେ, "Our life is a paradox with God for key." ସେଇ ଚାବିଟି ପ୍ରାପ୍ତ ହେବା ପାଇଁ ଯାହା ଆମକୁ ବାଧା ଦେଉଛି, ତାହା ଆମର ପ୍ରସ୍ତୁତିଗତ ତ୍ରୁଟି, ବିଚ୍ୟୁତି ଓ ଅପୂର୍ଣ୍ଣତା। ଶ୍ରୀଅରବିନ୍ଦ ତାଙ୍କର ବିପୁଳ ଯୋଗ ଦର୍ଶନରେ ଏହାର ଏକ ପ୍ରାଞ୍ଜଳ ଆଲେଖ୍ୟ ପ୍ରଦାନ କରିଛନ୍ତି। ଏଇଥିପାଇଁ ସେ କୌଣସି ଅନ୍ଧାନୁସରଣର ବଶବର୍ତ୍ତୀ ହୋଇନାହାନ୍ତି କିମ୍ବା ଅନ୍ୟ କୌଣସି ପୂର୍ବ ପ୍ରଚଳିତ ସଂସ୍କାର ଦ୍ୱାରା ପ୍ରଭାବିତ ହୋଇନାହାନ୍ତି। ଧର୍ମ, ଈଶ୍ୱର, ଭାଗ୍ୟ, ଭଗବାନ, ଜନ୍ମାନ୍ତରବାଦ ଇତ୍ୟାଦି ରହସ୍ୟମୟ ତତ୍ତ୍ୱଗୁଡ଼ିକୁ ନିରାସକ୍ତ ଭାବରେ ଅନୁଶୀଳନ କରିଛନ୍ତି ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯାହା ଯୁକ୍ତିଯୁକ୍ତ ଭାବେ ପ୍ରତିପାଦ୍ୟ, ତାହାକୁ ଏକ ନୂତନ ଆଭିମୁଖ୍ୟ ପ୍ରଦାନ କରିଛନ୍ତି। ସେ କୌଣସି ମଠ ମନ୍ଦିରର ଚକ୍ରାନ୍ତରେ ପଡ଼ିନାହାନ୍ତି, କୌଣସି ଧର୍ମ ସଂସ୍ଥା ଗଢ଼ି ନାହାନ୍ତି ବା ଧର୍ମ ପ୍ରଚାରକ ହେବାର ଉପକ୍ରମ କରିନାହାନ୍ତି। ସେ ଥିଲେ ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ ଏବଂ ଜଣେ ପରିପୂର୍ଣ୍ଣ ସତ୍ୟଦ୍ରଷ୍ଟା, ଅଜେୟ ସଂଗ୍ରାମୀ ଏବଂ କ୍ରାନ୍ତିକାରୀ ଚେତନାର ଉଦ୍ଘୋଷକ। ଭାରତୀୟ ମୁକ୍ତି ସଂଗ୍ରାମରେ ଏକଦା ସେ ଥିଲେ ଜଣେ ଦୁର୍ଦ୍ଧର୍ଷ ମହାରଥୀ ଏବଂ ଭାରତୀୟ ସଂସ୍କୃତି ଓ ଶକ୍ତି ତତ୍ତ୍ୱର ଉଦ୍ଘାଟକ। ବଙ୍ଗଭଙ୍ଗ ଆନ୍ଦୋଳନ ଠାରୁ ଆରମ୍ଭ କରି ଆଲିପୁର ବୋମା ବିସ୍ଫୋରଣ ମାମଲା ପର୍ଯ୍ୟନ୍ତ ସେ ଥିଲେ ଉଗ୍ର ଜାତୀୟବାଦୀ ଗଣନାୟକ। ଶତାବ୍ଦୀର ସ୍ୱର୍ଣ୍ଣ ସେତୁ ଯୋଗୀଶ୍ରେଷ୍ଠ ଶ୍ରୀଅରବିନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିବା କେବଳ ଧୃଷ୍ଟତା। ଅବଲୋକନ କରୁ ତାଙ୍କ ବାହ୍ୟ ଜୀବନର ସାମାନ୍ୟ ଉଦ୍ଭାସନ କେବଳ। ତାଙ୍କ ଅନ୍ତର୍ଲୀନ ଅନ୍ତରାଳ ଜୀବନର 99 ଭାଗ ଆମ ପାଇଁ ଅନାଲୋକିତ, ଅଜ୍ଞାତ, ଯାହା ସେ ନିଜେ ପ୍ରକାଶ କରିଛନ୍ତି, "No one can write about my life because it has not been on the surface for man to see." ମୋ ଜୀବନ ସମ୍ପର୍କରେ କେହି ଲେଖିପାରିବେ ନାହିଁ, କାରଣ ମନୁଷ୍ୟକୁ ଦୃଶ୍ୟମାନ ହେଲା ଭଳି ଏହା ବହିର୍ଭାଗରେ ନାହିଁ। ତାଙ୍କ ଜୀବନୀ ଲେଖିବା ସମ୍ପର୍କରେ ମଧ୍ୟ ତାଙ୍କର ହିମତ ଥିଲା। "I don't want to be murdered by my own disciples in cold print." ମୋର ନିଜ ଅନୁଗତ ମାନଙ୍କ ଦ୍ୱାରା ମୁଦ୍ରିତ ଶୀତଳ ଲିପିରେ ମୁଁ ନିହତ ହେବାକୁ ଚାହେଁ ନାହିଁ। ଶ୍ରୀ ଅରବିନ୍ଦଙ୍କର ଏକାନ୍ତ ଅନୁଗତ ଏ.ବି. ପୁରାଣୀ 1923 ମସିହା ଠାରୁ ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ କେତେକ ତଥ୍ୟ ସଂଗ୍ରହ କରିବାରେ ସମର୍ଥ ହେଇଥିଲେ, ଯାହା ଫଳରେ ସେ ଏକ ସଠିକ ଭିତ୍ତିଭୂମି ପାଇଥିଲେ।
ଏଇ ଭିତ୍ତିଭୂମିଟି ପାଇ ତାଙ୍କ ଜୀବନୀ ଉପରେ ଆଲୋକପାତ କରିବା ପାଇଁ ତାଙ୍କୁ ସହଜ ହେଇଥିଲା। ମାତ୍ର ତାହା ମଧ୍ୟ ସେଇ ବହିର୍ଜୀବନକୁ ଆଧାର କରି, ମନ ବୁଦ୍ଧିର ଅତୀତ ତାଙ୍କ ଅନ୍ତର୍ଜୀବନର ଆଲେଖ୍ୟ ଅଦ୍ୟାପି ରହସ୍ୟାବୃତ। କେବଳ ମା ଜାଣିଥିଲେ ଶ୍ରୀଅରବିନ୍ଦ କିଏ ଏବଂ ଶ୍ରୀଅରବିନ୍ଦ ଜାଣିଥିଲେ କିଏ ଏଇ ମା। ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ପ୍ରକାଶ ଜୀବନରୁ ଭାବର ତାଙ୍କର ଅନ୍ତର୍ଜୀବନ ବିଶାଳ ଓ ପରିପୂର୍ଣ୍ଣ ହେଇଥାଏ, ଯାହାକୁ କୌଣସି ଐତିହାସିକ ବା ଜୀବନୀ ଲେଖକ ସ୍ପଷ୍ଟ କରିପାରିବେ ନାହିଁ। ତେଣୁ ଆମେ ଯେତିକି ମାତ୍ର ଜାଣୁ ତାଙ୍କର ବହିର୍ଜୀବନର ଉଦ୍ଭାସରୁ, ତାଙ୍କର ଜନ୍ମ ବିଷୟରେ, ପିତାମାତାଙ୍କ ବିଷୟରେ ଏବଂ ବାଲ୍ୟ ଶିକ୍ଷା ବିଷୟରେ, କିଭଳି ସେ ଇଂଲଣ୍ଡରେ ରହିକି ଶିକ୍ଷା ଗ୍ରହଣ କରୁଥିଲେ, ବନବାସରୁ ରାମଚନ୍ଦ୍ର 14 ବର୍ଷ ପରେ ଫେରିଲା ଭଳି ଦୀର୍ଘ 14 ବର୍ଷ ପରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ବରୋଦାରେ ରାଜ ସରକାରରେ କିଛି ଚାକିରି ଗ୍ରହଣ କରିଥିଲେ ଏବଂ ସେଇଠୁ ତାଙ୍କର ଭାରତର ମୁକ୍ତି ସଂଗ୍ରାମରେ ଭାଗ ନେବାର ସୁଯୋଗ ଆସିଥିଲା। ଏ ସଂକ୍ଷିପ୍ତ ବିବରଣୀ ଆମେ ସମସ୍ତେ ତାଙ୍କ ଜୀବନୀରୁ ପାଠ କରିଛେ, ତେଣୁ ତାର ପୁନରାବୃତ୍ତି ମୁଁ କରୁନାହିଁ। ତଥାପି ପ୍ରଭୁଙ୍କ ବାଣୀ, ନିଜସ୍ୱ ବାଣୀ ଅନୁସାରେ ତାଙ୍କୁ କାହିଁକି ଆମେ ଜାଣିପାରିବା ନାହିଁ, ଭଗବାନଙ୍କୁ କେହି ଚିହ୍ନି ପାରନ୍ତି ନାହିଁ ବୋଲି ସେ କହୁଛନ୍ତି, କିନ୍ତୁ ଭଗବାନ ଜନ୍ମ ନିଅନ୍ତି। God must be born on earth and be as man, and that man being human may grow even as God. ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ, ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ ମର୍ତ୍ତ୍ୟ ପରେ ମାନସୀ ତନୁରେ। ମାନବୀୟ ହେଲେ ମଧ୍ୟ ଥିବେ ସଦା ଭାଗବତ ଚେତନାରେ, ସଦା ଥିବେ ଭାଗବତ ଚେତନାରେ। ଅତଏବ ମର୍ତ୍ତ୍ୟ ମାନବ ତାର ସୀମିତ ବୁଦ୍ଧି ବିଚାରରେ ମନୁଷ୍ୟ ଦେହରେ ଅବତୀର୍ଣ୍ଣ ହୋଇଥିବା ପରମ ଚେତନାଙ୍କୁ ଜ୍ଞାତ ହୋଇପାରେ ନାହିଁ। ଯୁଗେ ଯୁଗେ ଯୁଗାବତାରଙ୍କ ପ୍ରସ୍ଥାନ ପରେ ମଣିଷ ତାଙ୍କୁ ଖୋଜେ। ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରର ଅନ୍ଧଗଳିରେ ହଜେ। ଶ୍ରୀଅରବିନ୍ଦ ଏଇଥିପାଇଁ ଅନନ୍ୟ ଯେ ସେ ଅନ୍ୟାନ୍ୟ ଅବତାରଙ୍କ ପରି ନୁହନ୍ତି। ଅନ୍ୟାନ୍ୟ ଅବତାରଙ୍କ ଭଳି ତାଙ୍କ ଜନ୍ମ ସହିତ କୌଣସି ଅଲୌକିକ ଘଟଣା ଯୋଡ଼ି ହୋଇ ରହିନାହିଁ। ତାଙ୍କର ଜନ୍ମ ଭଳି ତାଙ୍କ ବହିର୍ଜୀବନ ଧାରା ଅତ୍ୟନ୍ତ ସାଧାରଣ ଓ ସ୍ୱାଭାବିକ। ପୁରାଣର ତତ୍ତ୍ୱ ଅନୁସାରେ ସବୁ ଅବତାରୀ ଦେବତାମାନେ ଧନୁ, ତୀର, ତରବାରୀ, ବଜ୍ରାୟୁଧ, ଚକ୍ରାୟୁଧ ଦ୍ୱାରା ଯୁଦ୍ଧ କରି ଦୈତ୍ୟ ଦାନବ ମାନଙ୍କୁ ବିନାଶ କରିଛନ୍ତି। ଶ୍ରୀଅରବିନ୍ଦ ମଧ୍ୟ ସେଇଭଳି ମହାନ ଯୋଦ୍ଧା। ତାଙ୍କର ଯୁଦ୍ଧସ୍ଥଳ ଜଗତରେ ଦୃଶ୍ୟମାନ ନୁହେଁ, ପ୍ରକାଶ୍ୟ ନୁହେଁ। ଅଦୃଶ୍ୟ ଜଗତ ସମୂହର ଅନ୍ତରାଳରେ ଅଦୃଶ୍ୟ ଆସୁରିକ ସତ୍ତାମାନଙ୍କ ସହିତ ଏକ ନିରବଚ୍ଛିନ୍ନ ସଂଘର୍ଷ, ଏକ ବିପୁଳ ଯୋଗଶକ୍ତି ହିଁ ତାଙ୍କର ସାଧନ ଓ ସମ୍ବଳ। ଏହି ସଂଘର୍ଷରେ ସଦାରତ ଶ୍ରୀଅରବିନ୍ଦ ଜଣେ ମହାନ ସାଧକ ସୈନିକ, ଜଣେ ମହାନ ଯୋଗୀ ରୂପୀ ଯୋଦ୍ଧା। ଏକ ଭୟାନକ ଯୁଗସନ୍ଧି କ୍ଷଣରେ ଶ୍ରୀଅରବିନ୍ଦ ଭାରତର ମୁକ୍ତି ସଂଗ୍ରାମର ଆଦ୍ୟ ପର୍ବରେ ଆବିର୍ଭୂତ ହୋଇ ଭାରତର ଆତ୍ମପୁରୁଷକୁ ଉଦ୍ବୋଧନ ଦେଇ ଜାଗ୍ରତ କଲେ। ତାଙ୍କ ଆହ୍ୱାନରେ ଆକୁମାରୀ ହିମାଚଳ ଚଳଚଞ୍ଚଳ ହୋଇ ଉଠିଲା, ଜାଗ୍ରତ ହୋଇ ଉଠିଲା, ଜଳି ଉଠିଲା ବିପ୍ଳବର ଅନିର୍ବାଣ ବହ୍ନିଶିଖା। ବ୍ରିଟିଶ ରାଜର ରୋଷର ଶିକାର ହୋଇ ଶ୍ରୀଅରବିନ୍ଦ ହେଲେ କାରାରୁଦ୍ଧ। କାରାଗାର ପାଲଟିଗଲା ଯୋଗାଧାର, ଯୋଗର ଆଧାର। କାରାଗାର ପାଲଟିଗଲା ଯୋଗାଧାର। ଓହ୍ଲାଇ ଆସିଲେ ଯୋଗେଶ୍ୱର, ଉଚ୍ଚାରିତ ହେଲା ଦିବ୍ୟ ବାଣୀ ଏବଂ ଶେଷ ହେଲା ଏଠି କାରା କାହାଣୀ। ଅନ୍ତର୍ଜଗତରେ ଅନୁରଣିତ ହେଲା ସେଇ ଦିବ୍ୟ ନିର୍ଦ୍ଦେଶ। ପଣ୍ଡିଚେରୀ ସ୍ଥିତ ତପସ୍ୟାର ଗୁହା କଲା ଆହ୍ୱାନ।
ପଣ୍ଡିଚେରୀ ସ୍ଥିତ ତପସ୍ୟାର ଗୁହା କଲା ଆହ୍ୱାନ। ଶ୍ରୀଅରବିନ୍ଦ ବରିନେଲେ ସ୍ୱନିର୍ବାଚିତ ସ୍ୱେଚ୍ଛାକୃତ ଆତ୍ମନିର୍ବାସନ। ରାଜନୈତିକ ଭ୍ରାନ୍ତିପୂର୍ଣ୍ଣ କ୍ରାନ୍ତିପଥ ଛାଡ଼ି ଏକ ଅଭିନବ ଆଧ୍ୟାତ୍ମିକ କ୍ରାନ୍ତି ବା ବିପ୍ଳବର ଆବାହକ, ପଥ ପ୍ରଦର୍ଶକ ଓ ପୁରୋଧା ହେଲେ ଶ୍ରୀଅରବିନ୍ଦ। ଆରମ୍ଭ ହେଲା ମୁକ୍ତି ସଂଘର୍ଷର ଭିନ୍ନ ପର୍ଯ୍ୟାୟ। ଆନ୍ତର୍ଜଗତର ଏଇ ଯୋଗଯାତ୍ରା ଥିଲା ସମ୍ପୂର୍ଣ୍ଣ ଭାବେ ଏକ ଯୁଦ୍ଧଯାତ୍ରା। ପଣ୍ଡିଚେରୀର ନୀରବ ନିସ୍ତବ୍ଧ ତପସ୍ୟାର ଗୁହା ମଧ୍ୟରେ ସେ ଆତ୍ମଲୀନ ହୋଇ ଆନନ୍ଦରେ ମଗ୍ନ ନଥିଲେ, ଧ୍ୟାନର ଆନନ୍ଦକୁ ଉପଭୋଗ କରୁନଥିଲେ, ବରଂ ଏକ ଭୟଙ୍କର ଯୁଦ୍ଧରେ ପ୍ରବୃତ୍ତ ହୋଇଥିଲେ। ଜନନେତ୍ରର ଅନ୍ତରାଳରେ, ମନଚେତନାର ବହୁ ଉର୍ଦ୍ଧ୍ୱରେ ଏକ ଅଦୃଶ୍ୟ ମହାସଂଘର୍ଷରେ ଏହି ଯୋଗୀ ଯୋଦ୍ଧା ଉପନୀତ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଖଳନାୟକ ମାନଙ୍କର ନରସଂହାରୀ ଲାଳସାକୁ ପ୍ରତିହତ କରି ନଥିଲେ ଏ ସମଗ୍ର ବିଶ୍ୱ ଏକ ମହାଦାନବୀୟ ଶାସନତନ୍ତ୍ର ଅଧୀନକୁ ଚାଲି ଯାଇଥାନ୍ତା। ସେଇ ସବୁ ଆସୁରିକ ସତ୍ତା ଥିଲେ ହିଟଲର, ମୁସୋଲିନି ଏବଂ ତାଙ୍କ ସହଯୋଗୀମାନେ। ସେମାନଙ୍କର ଯୋଉ ଦାନବୀୟ ଚରିତ୍ର, ମୁସୋଲିନି, ହିଟଲର, ତାଙ୍କର ଯୋଉ ସହଯୋଗୀ, ଏମାନଙ୍କର ଯୋଉ ଦାନବୀୟ ସତ୍ତା ସମଗ୍ର ବିଶ୍ୱକୁ ଗ୍ରାସ କରିବାକୁ ଉଦ୍ୟତ ହେଉଥିଲା। ଶ୍ରୀଅରବିନ୍ଦଙ୍କ ଯୋଗଶକ୍ତି ସେ ଦୁର୍ବାର ଗତିର ପ୍ରତିରୋଧ କଲା। କେଉଁ ଅଜ୍ଞାତ କାରଣରୁ ହିଟଲର ଆତ୍ମହତ୍ୟା କଲା। ରାତି ପାଇଥିଲେ ଯେ ବିଜୟ ସୂର୍ଯ୍ୟକୁ ଅଭିନନ୍ଦନ ଜଣେଇଥାନ୍ତା। ପ୍ରଭୁଙ୍କର ଯୋଗଶକ୍ତି ତାକୁ କିଭଳି ଭାବରେ ବଶୀଭୂତ କଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ବିଶ୍ୱ ଆକାଶରୁ ଦାନବୀୟ କଳାଛାୟା ଅପସାରିତ ହେଲା। ଭାରତର ସ୍ୱାଧୀନତା ପ୍ରାପ୍ତିର ମାର୍ଗ ମଧ୍ୟ ସୁଗମ ହେଲା। ବିଶ୍ୱ ମାନବିକତା ପାଇଁ, ଆଧ୍ୟାତ୍ମିକ ପୁନରୁତ୍ଥାନ ପାଇଁ ଭାରତର ସ୍ୱାଧୀନତା ଅନିବାର୍ଯ୍ୟ ଆବଶ୍ୟକତା ଥିଲା। ମାତ୍ର ବିଡ଼ମ୍ବନା, ଭାରତର ଏଇ ନୀରବ ମୁକ୍ତିଯୋଦ୍ଧା ପର୍ଦ୍ଦା ଅନ୍ତରାଳରେ ପ୍ରଚ୍ଛଦପଟ୍ଟର ନାୟକ ହୋଇ ରହିଗଲେ। ଇତିହାସର ଏ ତ୍ରୁଟି ଅମାର୍ଜନୀୟ। ଏ ଭୁଲକୁ କ୍ଷମା କରାଯାଇପାରେ ନା। ଏବେ ହୁଏତ ବିଶ୍ୱବାସୀ ଏ ସତ୍ୟକୁ ଉପଲବ୍ଧି କରିବାକୁ ଆରମ୍ଭ କରିଛନ୍ତି। ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀରେ ବିଶ୍ୱବାସୀ କୃତଜ୍ଞତାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ତତ୍ପର ହେଇ ଉଠିଛନ୍ତି। ସେ ନିଜର ଅନନ୍ୟ ଯୋଗଶକ୍ତି ଦ୍ୱାରା ଭାରତବର୍ଷର ମୁକ୍ତି ସହିତ ବିଶ୍ୱ ମାନବିକତାର ଅଜ୍ଞାନତାରୁ ମୁକ୍ତି ଓ ଚେତନାର ଅଗ୍ରଗତି ତଥା ବିଶ୍ୱ ପ୍ରକୃତିର ସହଯୋଗରେ ବିଶ୍ୱ ସତ୍ତାର ସାମଗ୍ରିକ ଉନ୍ମୀଳନ ନିମିତ୍ତ ମାନବ ଐକ୍ୟ ସ୍ଥାପନ ପାଇଁ ପ୍ରୟାସ ଜାରି ରଖିଥିଲେ। ପାର୍ଥିବ ପ୍ରକୃତିରେ ଅତିମାନସ ଦିବ୍ୟ ଚେତନାର ପ୍ରତିଷ୍ଠା ପାଇଁ ଆରମ୍ଭ କଲେ ଅଖଣ୍ଡ, ନିରବଚ୍ଛିନ୍ନ କଠୋର ସାଧନା। ଶ୍ରୀଅରବିନ୍ଦଙ୍କ ଭାରତ ଦୃଷ୍ଟି ଥିଲା ଅନନ୍ୟ। ତାଙ୍କ ଦୃଷ୍ଟିରେ ଭାରତ ଏକ ମାମୁଲି ଗୋଡ଼ିମାଟି, ନଦ ନଦୀ, ପାହାଡ଼ ପର୍ବତ, ବନ ଜଙ୍ଗଲ ସମନ୍ୱିତ ଜଡ଼ ଭୂଖଣ୍ଡ ନୁହେଁ। କିଛି ଭାଷା ଭାଷୀ, ଜାତି ସଂସ୍କୃତିର ଅସ୍ତବ୍ୟସ୍ତ ଜୀବନଯାତ୍ରା ବି ନୁହେଁ। ଭାରତ ତାର ପ୍ରାଗ ଐତିହାସିକ ଆଦି ଉତ୍ସରୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମହାଜାତିର ବିପୁଳତା, ଉଦାରତା ଓ ପରିପୂର୍ଣ୍ଣତାକୁ ଧାରଣ କରିଛି। ଦିଗନ୍ତ ବ୍ୟାପୀ ବିଶ୍ୱ ମାନବିକତାର ଶୌର୍ଯ୍ୟ, ବୀର୍ଯ୍ୟ, ପ୍ରଜ୍ଞା, ପ୍ରେମ ତଥା ସହିଷ୍ଣୁତାର ଚରମ ଓ ପରମ ପରାକାଷ୍ଠା ପ୍ରଦର୍ଶନ ପାଇଁ ପ୍ରୟାସୀ ହୋଇଛି। ଏହା ଏକ ଜାଗ୍ରତ ଆତ୍ମା ଏବଂ ଜ୍ୟୋତିର୍ମୟ ଆତ୍ମା, ମନସ୍ୱିନୀ, ତେଜସ୍ୱିନୀ ଭାରତବର୍ଷ। ଆର୍ଯ୍ୟ ଅଧ୍ୟୁଷିତ ଭାରତବର୍ଷର ସନାତନ ଆର୍ଯ୍ୟ ଧର୍ମକୁ ପୁରାତନର ଜୀର୍ଣ୍ଣ ଆଧାରରୁ ମୁକ୍ତ କରି ଏକ ଅଭିନବ ମାନବିକ ଧର୍ମ ଭାବରେ ସମଗ୍ର ବିଶ୍ୱରେ ପ୍ରତିଷ୍ଠା କରିବାର ପ୍ରୟାସ କେବଳ ଶ୍ରୀଅରବିନ୍ଦ ହିଁ କରିଛନ୍ତି। ମୃଣ୍ମୟକୁ ଚିନ୍ମୟ ସତ୍ତାରେ ପରିଣତ କରିବାର ସାମର୍ଥ୍ୟ ରଖେ କେବଳ ଜଣେ ଭାରତୀୟ ଆର୍ଯ୍ୟ ସନ୍ତାନ। ଭାରତୀୟ ଋଷି ତତ୍ତ୍ୱ, କୃଷି ତତ୍ତ୍ୱ, ଅସି ତତ୍ତ୍ୱ, ମସି ତତ୍ତ୍ୱ ମଧ୍ୟରେ ବିଶ୍ୱ ତତ୍ତ୍ୱର ସମନ୍ୱୟ ହେଇଛି ଏବଂ ଏ ସମନ୍ୱୟ ଅନନ୍ତ କାଳରୁ ରହିଆସିଛି। ଭାରତର ଋଷି ତତ୍ତ୍ୱ, ଋଷି ଅଧ୍ୟୁଷିତ ଭାରତ ବର୍ଷ ଆଧ୍ୟାତ୍ମିକ ଦେଶ। ଭାରତର କୃଷି ତତ୍ତ୍ୱ, ଭାରତ କେବଳ ଶସ୍ୟକର୍ଷଣ କରେ ନାହିଁ, ଆତ୍ମକର୍ଷଣ କରେ। ଆତ୍ମକୃଷିର ଦେଶ ଭାରତ। ଶସ୍ୟ ଭୂମି କୃଷି ସୃଷ୍ଟି କରୁଥିବାର ଦେଶ ହଉଛି ଭାରତ। ଏହାର ଅସିତତ୍ଵ ରହିଛି, ସେ ସଂଗ୍ରାମ କରେ। ମସିତତ୍ଵ ରହିଛି, ଅର୍ଥାତ୍ ଏ ଦେଶର ମନସ୍ୱୀ ତେଜସ୍ୱୀ ଲେଖକ ଗଣ ଲେଖନୀ ଚାଳନା କରନ୍ତି। ଏ ସମସ୍ତ ସହିତ ବିଶ୍ୱ ତତ୍ତ୍ୱର ସମନ୍ୱୟ ହେଇଛି। ଭାରତ ଏକ ଜୀବନ୍ତ ସଂହତ ପୁରୁଷାର୍ଥର ପ୍ରତୀକ। ଶ୍ରୀଅରବିନ୍ଦ କରନ୍ତି। ଶ୍ରୀଅରବିନ୍ଦଙ୍କ ପ୍ରତିଷ୍ଠା କରେ ଆଉ ପ୍ରକାଶ କରେ। ଏହାର ଉପଲବ୍ଧି ପାଇଁ ଏକ ଗଭୀର ଆତ୍ମବିଶ୍ୱାସ ରହିବା ଆବଶ୍ୟକ। ଆତ୍ମବିଶ୍ୱାସରୁ ଆସେ ଆତ୍ମଜାଗୃତି। ସୁପ୍ତ ଆତ୍ମାକୁ ଜାଗ୍ରତ କରିବା ପାଇଁ ବିଶ୍ୱାସ ହଉଛି ଅବଲମ୍ବନ। ଆତ୍ମବିଶ୍ୱାସରୁ ଆସେ ଆତ୍ମଜାଗୃତି। ଆତ୍ମଜାଗୃତି ଦ୍ୱାରା ସମ୍ଭବ ହୁଏ ଆତ୍ମସମର୍ପଣ। ଆତ୍ମା ଯେତେବେଳେ ଜାଗ୍ରତ ହେଇ ଉଠେ, ପରମଙ୍କ ଚରଣରେ ନିଜକୁ ସମର୍ପିତ କରେ। ଆତ୍ମସମର୍ପଣରେ ମିଳେ ଆତ୍ମ ଉପଲବ୍ଧିର ଚରମ ପରିତୃପ୍ତି। ନିଜକୁ ସମର୍ପଣ କଲା ପରେ ହିଁ ତାର ଯୋଉ ପରିଣତି ମିଳେ, ସେଇଟା ହଉଛି ଗୋଟିଏ ଆତ୍ମ ଉପଲବ୍ଧି। ନିଜକୁ ଅନୁଭବ କରିବା, ନିଜକୁ ଜାଣିପାରିବା। ଏହାର ଉପଲବ୍ଧି ପାଇଁ ଏକ ଗଭୀର ଆତ୍ମବିଶ୍ୱାସ ରହିବା ଆବଶ୍ୟକ। ଆତ୍ମସମର୍ପଣରେ ଆତ୍ମ ଉପଲବ୍ଧିର ଚରମ ପରିତୃପ୍ତି ଲାଭ ହେଇଥାଏ। ତାହା ହିଁ ଆମ୍ଭମାନଙ୍କର ଅବଶ୍ୟମ୍ଭାବୀ ପରିଣତି। ତାହା ହିଁ ଆମ୍ଭମାନଙ୍କର ଅବଶ୍ୟମ୍ଭାବୀ ପରିଣତି। ପୂର୍ବ ଅବତାର ମାନଙ୍କର କାର୍ଯ୍ୟ ସାଧନ, ସାଧକ ମାନଙ୍କର ସାଧନା ମଣିଷ ପାଖରେ ହିଁ ଅଟକି ଯାଇଛି। ପୂର୍ବ ଅବତାର ମାନେ ଯୋଉ କାର୍ଯ୍ୟ କରିବାକୁ ଆସିଥିଲେ ମଣିଷ ମାନଙ୍କୁ ନେଇ ଏବଂ ଯୋଉ ସାଧକ ମାନେ ସାଧନା କରିଛନ୍ତି, ମଣିଷ ପାଖରେ ହିଁ ଅଟକି ଯାଇଛି, ଆଗକୁ ଯାଇନି। କେବଳ ଶ୍ରୀଅରବିନ୍ଦ ହିଁ ଅନନ୍ୟ ଅବତାର, ଭାରତୀୟ ସାଧକ, ଅଦ୍ୱିତୀୟ ସାଧକ, ମାନବତାକୁ ଅତିକ୍ରମ କରି ଯାଇଛନ୍ତି। ନିଜେ ହୋଇ ଉଠିଛନ୍ତି ଆଗାମୀର ଆହ୍ୱାନ। ତାଙ୍କର ଯୋଗ ଦୃଷ୍ଟି ଅତୀତକୁ ମନ୍ଥନ କରି ଉତ୍ତୋଳିତ କରିଛି ଅତି ମାନସର ଅମୃତ କଳସୀ। ତାଙ୍କର ସତ୍ୟ ଚେତନା ସେଇ ପରିପୂର୍ଣ୍ଣ ଆନନ୍ଦର ବିଗ୍ରହକୁ ଆବାହନ କରୁଛି, ଯାହା ମାନବ କଳ୍ପନାର ଅତୀତ। ମାନବ ଜାତିର ଜନ୍ମର ଆଗାମୀ ସଂକେତ ହେଉଛି ଶ୍ରୀଅରବିନ୍ଦଙ୍କର ଆବିର୍ଭାବ, ଯେଉଁ ସଂକେତ ଏକ ନୂତନ ପ୍ରାରମ୍ଭର ପ୍ରତିଶ୍ରୁତି ଦିଏ। ସେଥିପାଇଁ ମା କହୁଛନ୍ତି, Sri Aurobindo belongs to the future.
He is the messenger of the future. He still shows us the way to follow in order to hasten the realization of a glorious future fashioned by the divine will. ଶ୍ରୀଅରବିନ୍ଦ ଅତୀତର ନୁହନ୍ତି, ଇତିହାସର ନୁହନ୍ତି, ସେ ଭବିଷ୍ୟତର ବାର୍ତ୍ତାବହ, ଭବିଷ୍ୟତର ଅଗ୍ରଦୂତ, ପରମଙ୍କ ସଂକଳ୍ପ ସିଦ୍ଧ ଏକ ଗୌରବମୟ ଉପଲବ୍ଧି ଦିଗରେ ନିରନ୍ତର ପଥ ପ୍ରଦର୍ଶନ କରି ଚାଲିଛନ୍ତି। Sri Aurobindo came on earth from the Supreme to announce the manifestation of a new race and the world supramental. ଶ୍ରୀଅରବିନ୍ଦ ସିଧାସଳଖ ପରମଙ୍କ ଠାରୁ ଅବତରି ଆସିଲେ ଏହି ଜଗତକୁ ଘୋଷଣା କରିବା ପାଇଁ ଯେ ଏକ ରୂପାନ୍ତରିତ ପୃଥିବୀ ଏବଂ ଅତିମାନସିକ ଜଗତର ଆବିର୍ଭାବ ସମ୍ଭବ ହେବାକୁ ଯାଉଛି, ତାର ଅବଶ୍ୟମ୍ଭାବୀ ଆବିର୍ଭାବ ସମ୍ପର୍କରେ ଘୋଷଣା କରିବାକୁ ଆସିଥିଲେ। He has come to bid the earth to prepare for the luminous future. ଏକ ଅତି ଉଚ୍ଚ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେବା ପାଇଁ ପ୍ରଭୁ ଓହ୍ଲେଇ ଆସିଥିଲେ। Man is the creation of yesterday. Sri Aurobindo came to announce the creation of tomorrow, the coming of the supramental beings. ମଣିଷ ହେଉଛି ଗତକାଲିର ସୃଷ୍ଟି। ଶ୍ରୀଅରବିନ୍ଦ ଆସନ୍ତାକାଲିର ସୃଷ୍ଟି ସମ୍ପର୍କରେ ଘୋଷଣା କରିବାକୁ ଆସିଥିଲେ। ଅତି ମାନସିକ ସତ୍ତାମାନଙ୍କର ଆଗମନୀ ଅବସମ୍ଭାବୀ। ନିଶ୍ଚେତନା ଗର୍ଭରୁ ଚେତନାର ଜାଗରଣ, ଉଦ୍ଗମନ, ଉତ୍ଥାନ, ଉତ୍ତରଣ, ଉଦ୍ବର୍ତ୍ତନ ତଥା ଉର୍ଦ୍ଧ୍ୱାରୋହଣ ଶବ୍ଦ ଗୁଡ଼ିକୁ ଆମେ ଭଲ ଭାବରେ ବୁଝିବା। ନିଶ୍ଚେତନା ଗର୍ଭରୁ ଚେତନାର ଜାଗରଣ ଯାହା ହଉଛି ବିବର୍ତ୍ତନର ପଦକ୍ଷେପ। ନିଶ୍ଚେତନା ଗର୍ଭରୁ ଚେତନା ଜାଗୃତି ଲାଭ କରୁଛି। ନିଶ୍ଚେତନା ଗର୍ଭରୁ ଚେତନାର ଜାଗରଣ, ତାପରେ ଉଦ୍ଗମନ, ତାପରେ ଉତ୍ଥାନ, ତାପରେ ଉତ୍ତରଣ, ତାପରେ ଉଦ୍ବର୍ତ୍ତନ, ତାପରେ ଉର୍ଦ୍ଧ୍ୱାରୋହଣର ବିବର୍ତ୍ତନଗତ ସତ୍ୟ ଓ ସୃଷ୍ଟି ରହସ୍ୟର ସମସ୍ତ ତଥ୍ୟ ପ୍ରକାଶ କରିବା ଥିଲା ଶ୍ରୀଅରବିନ୍ଦଙ୍କର ଦୃଷ୍ଟି ଦର୍ଶନ। ତାଙ୍କର ଲେଖା ଗୁଡ଼ିକରେ ତାଙ୍କର ଏଇ ଦର୍ଶନ ପ୍ରତିଫଳିତ ହେଇଛି, ଯାହାକୁ ଅନ୍ୟ କୌଣସି ଲେଖକ ବା ସାଧକ ପ୍ରକାଶ କରିପାରି ନାହାନ୍ତି, ଦର୍ଶନ କରିପାରି ନାହାନ୍ତି। ସେ ଶୁଣିଛନ୍ତି ଅନ୍ତର୍ଲୋକର ଧ୍ୱନି, ଉର୍ଦ୍ଧ୍ୱଲୋକରୁ ଉଚ୍ଚାରିତ ଅଲୌକିକ ବାଣୀ, ଯାହାକୁ ସେ ଓଜସ୍ୱିନୀ ଭାଷା ଓ ତେଜସ୍ୱିନୀ ଭାବବ୍ୟଞ୍ଜନାରେ ଉତ୍କୀର୍ଣ୍ଣ କରିଛନ୍ତି ଦିବ୍ୟ ଗ୍ରନ୍ଥାବଳୀର ଅମ୍ଳାନ ପୃଷ୍ଠାରେ। ସେଥିରେ ରହିଛି ଭବିଷ୍ୟତ ପାଇଁ ଜାଗୃତିର ଆହ୍ୱାନ। ଶ୍ରୀଅରବିନ୍ଦ ଦେଖିଛନ୍ତି ଆଗାମୀ କାଲିର ମାନବକୁ, ଆସନ୍ନ ଅତିମାନବର ସମ୍ଭାବନାକୁ। Sri Aurobindo is probably the only spiritual philosopher the world has ever known who believed that mankind had a terrestrial future, a life of fulfillment on ପାର୍ଥିବ ଭବିଷ୍ୟତ ହେଉଛି ପୃଥିବୀ ଉପରେ ଏକ ପରିପୂର୍ଣ୍ଣ ଜୀବନ। ଏଣୁ ବିତି ଯାଇଥିବା ଯୁଗର ସ୍ମୃତିଚାରଣରେ ତୃପ୍ତି ଲାଭ ନ କରି ଆଗାମୀ ଯୁଗର ପ୍ରସ୍ତୁତି ପାଇଁ ଆଗଭର ହେବାକୁ ଆହ୍ୱାନ ଦେଉଛନ୍ତି ଶ୍ରୀଅରବିନ୍ଦ ତାଙ୍କର ପୂର୍ଣ୍ଣଯୋଗ ମାଧ୍ୟମରେ। ଏଇ ଆହ୍ୱାନଟି ଆମେ କଣ ଶୁଣିପାରିବା? ଏଇ ଆହ୍ୱାନଟି ଆମେ କଣ ବୁଝିପାରିବା? ଆମେ କଣ ହେଇଛୁ ଏଯାଏ, କଣ ହେବାକୁ ଅଛି? ଏ ଆହ୍ୱାନ ମୁଁ କହୁଛି ଏଇ କଥା ସୂଚାଏ ନାହିଁ ଯେ କଣ ହେବା, କଣ ଆମେ ହେଇଛୁ, କୋଉଠୁ ଆସିଲୁ, କଣ ହେବାକୁ ଅଛି ସେଇ କଥା କୁହେ। ମଣିଷ କେଉଁଠୁ ଆସିଲା, କଣ ଥିଲା, କିପରି ହେଲା, ଏ ବିଷୟରେ ବହୁତ ଚଷୁକୁଟା ସରିଛି, ବହୁତ କୁହାଯାଇଛି। ବର୍ତ୍ତମାନ ପ୍ରସଙ୍ଗ ହଉଛି ଏ ମଣିଷ ଆଗକୁ କଣଟେ ହବ, କିପରି ହେବ, ଆଉ କାହିଁକି ସେପରି ହେବ, ସେଇ ସମ୍ପର୍କରେ ଅନୁଶୀଳନ କରିବା।
ଆମ ଅଜ୍ଞାତ ଭବିତବ୍ୟର ଭୟଙ୍କର ଛବି ଆମ ଆଗରେ ବିଭିନ୍ନ ପ୍ରବଚନ ମାଧ୍ୟମରେ ଉପସ୍ଥାପନ କରାଯାଇ ଏକ ଭୟର ବାତାବରଣ ସୃଷ୍ଟି କରାଯାଇଛି। ଏପର୍ଯ୍ୟନ୍ତ କଣ ହଉଛି? ମହାପ୍ରଳୟ ଘଟିବ, ସବୁ ଧ୍ୱଂସ ହେଇଯିବ, ବୁଲିବ 12 ହାତ ଖଣ୍ଡା, ମାତିବେ ମଦନ ଭୁଷୁଣ୍ଡା, ଚାଳ ବାଡ଼ ଧରି ବଞ୍ଚିବେ ଯିଏ, କୂଳକୁ ବିହନ ହୋଇବେ ସିଏ। ଏ ନୈରାଶ୍ୟଜନକ ଭୟ, ଆତଙ୍କ ଓ ଆଗାମୀ ବିଭୀଷିକା କଥା ଛଡା ମଣିଷ କଣ ହେବା ଉଚିତ, କଣ କଲେ ଏସବୁ ବିପର୍ଯ୍ୟୟରୁ ସେ ରକ୍ଷା ପାଇବ, ଏ କଥା ପ୍ରାୟ ଖୁବ କମ କୁହାଯାଇଛି। ଏକମାତ୍ର ଶ୍ରୀଅରବିନ୍ଦ ହିଁ ଏହାର ଯଥାର୍ଥ ଆହ୍ୱାନ ରୂପେ ଦଣ୍ଡାୟମାନ ହୋଇ ଅନେକ ଆଶା ଓ ଆଶ୍ୱାସନାର ବାଣୀ ମାଧ୍ୟମରେ ଉତ୍ସାହ ଭରି ଦେଇ ଜୀବନର ଭବ୍ୟ ପରିଣତି ଦିଗରେ ମଶାଲ ଧରି ଆଗେଇ ନଉଛନ୍ତି, ବାଟ କଢଉଛନ୍ତି। ଆମେ ସମସ୍ତେ ଜାଣିଛେ, ଆମର ପୁରାତନ ପୁରାଣକୁ ମନ୍ଥି ମନ୍ଥି ସାରା ଭାରତ ବର୍ଷରେ ତା ଉପରେ ଆଲୋଚନା ବିଶ୍ଳେଷଣ ସବୁ ଚାଲିଛି। ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉ ଭବିଷ୍ୟ ମାଳିକା ଲେଖିଥିଲେ, ସେ କେଉଁ ଅନୁଭବରୁ ଲେଖିଥିଲେ ଏବଂ ତାଙ୍କର ସଂକେତ କୁଆଡେ, ସେ କଥାକୁ ବୁଝିବା ପାଇଁ ମଣିଷ ଏପର୍ଯ୍ୟନ୍ତ ସମର୍ଥ ହେଇନାହିଁ। ଯୋଉମାନେ ମାଳିକା ବ୍ୟାଖ୍ୟା କରୁଛନ୍ତି, ସେମାନେ ଗୋଟେ ସାଧାରଣ ମନସ୍ତରରୁ ବ୍ୟାଖ୍ୟା କରୁଛନ୍ତି। ଅଚ୍ୟୁତାନନ୍ଦ ମନସ୍ତରରୁ ବ୍ୟାଖ୍ୟା କରିନାହାନ୍ତି, ଲେଖି ନାହାନ୍ତି। ତା ଉର୍ଦ୍ଧ୍ୱ ଜଗତ ପୃଥିବୀର ଭବିଷ୍ୟତକୁ ନେଇ ଭୟଙ୍କର ବାର୍ତ୍ତାମାନ ସବୁ ଆମେ ଦଉଛୁ। ଶ୍ରୀଅରବିନ୍ଦ ଆଶାର ବାଣୀ ଶୁଣେଇଛନ୍ତି। ସେ ଦର୍ଶାଇଛନ୍ତି ପୂର୍ଣ୍ଣଯୋଗର ପ୍ରଶସ୍ତ ମାର୍ଗ, ଜୀବନକୁ ଆଲିଙ୍ଗନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଜୀବନରୁ ପଳାୟନ ବା ପ୍ରସ୍ଥାନର ସନ୍ଦେଶ ନୁହେଁ, ଜୀବନକୁ ଆଲିଙ୍ଗନ ଓ ପ୍ରତ୍ୟାବର୍ତ୍ତନର ବାର୍ତ୍ତା। ଏକ ଅଭିନବ ଯୋଗପଥର ପ୍ରଦର୍ଶକ ସେ ହେଉଛନ୍ତି ଜଣେ ଭବିଷ୍ୟତ ଦ୍ରଷ୍ଟା, କ୍ରାନ୍ତିବୀର। ଶ୍ରୀଅରବିନ୍ଦ ପୁରାଣ ଯୁଗର ପାହାଡ଼ ଖୋଲ ଘନ ଜଙ୍ଗଲ ଭିତରେ ବସି ତପସ୍ୟାରତ ଯୋଗୀ ନୁହନ୍ତି କିମ୍ବା ତନ୍ତ୍ର ମନ୍ତ୍ର ସାଧକ ସାଧନ ତନ୍ତ୍ର ମନ୍ତ୍ରର ସାଧକ କାପାଳିକ ବା ବୈରାଗୀ ନୁହନ୍ତି। ମହର୍ଷି ବା ବ୍ରହ୍ମର୍ଷି ପଦବୀରେ ଅଭିଷିକ୍ତ ହେବା ଯୋଗୀ ନୁହନ୍ତି, ବରଂ ଯୋଗୀ ରୂପରେ ସଂଗ୍ରାମୀ ଯୋଦ୍ଧା, କ୍ରାନ୍ତିଦର୍ଶୀ ସାଧକ, ବିପ୍ଳବୀ ଚିନ୍ତାନାୟକ, ସତ୍ୟଦର୍ଶୀ ସିଦ୍ଧ ପ୍ରଜ୍ଞା ପୁରୁଷ। ତାଙ୍କର ପ୍ରଜ୍ଞା ପ୍ରସୂତ ମାର୍ଗଦର୍ଶନ ମାନବ ଜାତିର ସ୍ୱର୍ଣ୍ଣିମ ଭବିଷ୍ୟତ ଦିଗରେ ଉତ୍ତରଣର ଆହ୍ୱାନ। ମଣିଷ କେବଳ ଦେହ, ପ୍ରାଣ, ମନ ସର୍ବସ୍ୱ ସତା ନୁହେଁ, ତା ଭିତରେ ଲୁକ୍କାୟିତ ବିଶ୍ୱ ପୁରୁଷର ସ୍ଫୁଲିଙ୍ଗ। ତାକୁ ପ୍ରଜ୍ୱଳିତ କରିବା ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗର ଆହ୍ୱାନ। ଏକ ନିରନ୍ତର ଆତ୍ମଜାଗୃତିର ପ୍ରସ୍ତୁତି, ସୁଷୁପ୍ତି ନୁହେଁ। ଭଗବାନଙ୍କୁ ଖୋଜି ଖୋଜି ତାକୁ ସ୍ଥାନାନ୍ତର ଗମନ କରିବାକୁ ପଡିବ ନାହିଁ। ଦିନେ ମନୁଷ୍ୟ କାମିନୀ କାମନାରୁ ମୁକ୍ତ ହବା ପାଇଁ କାନନ ଭୂମି ଖୋଜୁଥିଲା, କାଞ୍ଚନ ମୋହରୁ ମୁକ୍ତି ପାଇଁ ନିକାଞ୍ଚନ ସ୍ଥାନ ଲୋଡୁଥିଲା ଏବଂ ସଂସାରର ଜୂପରୁ ମୁକ୍ତି ପାଇବା ପାଇଁ ପର୍ବତର କୂପ ବା ଗୁମ୍ଫା ମଧ୍ୟରେ ଆତ୍ମଗୋପନ କରୁଥିଲା। ମାତ୍ର ପୂର୍ଣ୍ଣ ଯୋଗର ଅଭିନବ ପରିଭାଷା ହେଉଛି କାମନା ଛୋଡ଼, କାମନା ଛୋଡ଼। ଅର୍ଥାତ୍ ଯେଉଁ କାମନା ବାସନାକୁ ନେଇ ଆମେ କର୍ମ କରିଥାଉ, ଯେଉଁ କାମନା ବାସନା ପାଇଁ ଆମକୁ କର୍ମଫଳ ଭୋଗିବାକୁ ଆମେ ବାଧ୍ୟ ହେଇଥାଉ, ସେ କାମ କଲାବେଳେ କାମନାଟିକୁ ଛାଡ଼ିବା, କାମ ଛାଡ଼ି ପଳାୟନ କରିବା ନାହିଁ, ନୋ ଏସ୍କେପ୍। କାରଣ କର୍ମ ହିଁ ଯୋଗ, କର୍ମ ହିଁ ଯୁଦ୍ଧ, କର୍ମ ହିଁ ସଂଘର୍ଷ, କର୍ମମୟ ଜୀବନ ହିଁ ସଂଘର୍ଷମୟ ଜୀବନ। ଯିଏ ଯୋଗୀ ତାକୁ ଯୁଦ୍ଧ କରିବାକୁ ପଡିବ, କର୍ମଯୋଗ ସେଇ ଯୁଦ୍ଧର ଆହ୍ୱାନ। ତେଣୁ କର୍ମ ପଶ୍ଚାତରେ ଥିବା କାମନାକୁ ଛାଡ, କାମନା ଛୋଡ଼, କାମନା ଛୋଡ଼, କାମ ଛାଡି ପଳାଅ ନାହିଁ, କାମଚୋର ହୁଅ ନାହିଁ। ବାସନା ଛୋଡ଼, ବାସନା ଛୋଡ଼, ବାସନା ଛୋଡ଼। ଆମର ଯୋଉ କାମନା ବାସନା ରହିଛି ତାକୁ ଛାଡିବା ପାଇଁ ଆହ୍ୱାନ ଦିଆହେଇଛି। ତା ଅର୍ଥ ନୁହେଁ ଯେ ବାସସ୍ଥାନ ଛାଡି ପଳେଇବା ବା ବସ୍ତ୍ର ବଦଳେଇ ଗୈରିକ ବସ୍ତ୍ର ପରିଧାନ କରିବା। ବାସ ବଦଳେଇବା ଦରକାର ନାହିଁ, ବନଭୂମିକୁ ଯିବା ଦରକାର ନାହିଁ। ଶ୍ରୀଅରବିନ୍ଦଙ୍କ ଯୋଗ କହୁଛି, भागना नहीं, भोगना नहीं, जागना है। भागना नहीं, ଭୟଭୀତ ହେଇ ପଳେଇ ଯାଅ ନା, भोगना नहीं, ବାର୍ତ୍ତା ଶ୍ରୀ ଅରବିନ୍ଦଙ୍କର ଯୋଗ। ଆନ୍ତରିକ ଭାବରେ ନିଜ ଭିତରେ ଏକ ଜାଗୃତି ଆଣ। ଭବିଷ୍ୟତର ଏଇ ଦିବ୍ୟ ଆହ୍ୱାନ ପାଇଁ ନିଜକୁ ପ୍ରସ୍ତୁତ କରିବା ହିଁ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀରେ ଆମର ଯଥାର୍ଥ କୃତଜ୍ଞତା ପ୍ରଦର୍ଶନର ବାସ୍ତବ ପ୍ରକ୍ରିୟା। ଏଥିପାଇଁ ମାଙ୍କ ବାଣୀଟି ଅନୁଧ୍ୟାନ ଯୋଗ୍ୟ। Let us all try to be worthy of Sri Aurobindo's birth centenary. ଚାଲ ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀର ଉପଯୁକ୍ତ ହେବାକୁ ପ୍ରୟାସ କରିବା। ଏଥିପାଇଁ ସମୟର ଦୀର୍ଘତା ବା ପଥର ଦୂରତା ଆମର ପ୍ରତିବନ୍ଧକ ନୁହେଁ। Without care for time, without care for space, surging out purified from the flames of the ideal, we shall fly without stop towards the realization of our goal, the supramental victory. କାଳକୁ ପ୍ରତୀକ୍ଷା ନ କରି, ଦୂରତ୍ୱକୁ ଭୟ ନ କରି, ଏକ ଉପସ୍ଥିତ ଅଗ୍ନି ପରୀକ୍ଷାର ଶିଖା ମଧ୍ୟରୁ ଶୁଦ୍ଧପୁତ ହୋଇ ବାହାରି ଆମେ ଆମର ଲକ୍ଷ୍ୟ ସେଇ ଅତିମାନସର ଉପଲବ୍ଧି ଅଭିମୁଖରେ ଉଡ଼ି ଚାଲିବା, ଉଡ଼ି ଚାଲିବା। ବାଟ ଯେଉଁ ଅଭିଯାନରେ ଆମେ ବାହାରିଛେ, ଆମ ସହିତ ସେଇ ଦିବ୍ୟ ଉପସ୍ଥିତିକୁ ଜାଗ୍ରତ କରି ରଖିବାକୁ ପଡିବ। The more we advance on the way, the more need of the divine presence becomes imperative and indispensable. ଆପଣାର ମାର୍ଗରେ ଆମେ ଯେତେ ଆଗକୁ ଯାଉଥିବା, ଦିବ୍ୟ ପରମ ଉପସ୍ଥିତିର ଆବଶ୍ୟକତା ଆମ ପାଇଁ ସେତିକି ପରିମାଣରେ ଅବଶ୍ୟମ୍ଭାବୀ ଓ ଅପରିହାର୍ଯ୍ୟ ହେବାରେ ଲାଗିଥିବ। ପରିଶେଷରେ ଶତବାର୍ଷିକୀ ପାଳନର ଯେଉଁ ବିରଳ ସୁଯୋଗ ଆମକୁ ପ୍ରାପ୍ତ ହୋଇଛି, ଯେଉଁ ଦିବ୍ୟ ଆହ୍ୱାନଟି ଆମ କର୍ଣ୍ଣ କୁହରରେ ଅବିରତ ଅନୁରଣିତ ହେଉଛି, ଚାଲ ଆମେ ତାର ଯୋଗ୍ୟ ହୋଇ ଉଠିବାକୁ ପ୍ରୟାସ କରିବା। ମା ଓ ପ୍ରଭୁଙ୍କ ବାଣୀ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇବା, ସେଥିପାଇଁ ଉଦ୍ୟମ ଅବ୍ୟାହତ ରଖିବା। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ପରିଣତି ପ୍ରତି ଦୃଷ୍ଟି ଦେବା ନାହିଁ, ଅଟକି ଯିବା ନାହିଁ। ଯାତ୍ରା ହଉ ଅବିଶ୍ରାନ୍ତ, ଯାତ୍ରା ହେଉ ଅବାରିତ, ନୋ ରେଷ୍ଟ। ଚରୈବେତି ଚରୈବେତି କେବଳ ଗୋଟିଏ ପ୍ରାର୍ଥନା, beyond man's consciousness, beyond speech of speech, O thou supreme consciousness, unique reality, divine truth, help us, help us, help us. ମନୁଷ୍ୟ ଚେତନାର ଉର୍ଦ୍ଧ୍ୱରେ ସମସ୍ତ ବାକ୍ୟର ଅତୀତ ହେ ପରମ ଚେତନା, ଅଦ୍ୱିତୀୟ ସଦ୍ୟ ସଦବସ୍ତୁ, ଦିବ୍ୟ ସତ୍ୟ, ଆପେ ପ୍ରକାଶିତ ହୁଅ, ଆପେ ଉଦ୍ଭାସିତ ହୁଅ, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର। ହେ ଚିର ଅପରାହତ ନିର୍ବାଣ ଅଗ୍ନି, ଭସ୍ମୀଭୂତ କର ସକଳ ମହାବରଣ, ଛଦ୍ମାବରଣ, ସକଳ କ୍ଲେଦ କଳ୍ମଷ, ଦୂରୀଭୂତ କର ସମସ୍ତ ମାଳିନ୍ୟ, ଦର୍ପ, ଦମ୍ଭ, ଗର୍ବ, ଅଭିମାନ, ଆତ୍ମସର୍ବସ୍ୱ ଅହଙ୍କାର। ଅପସାରିତ କର ସମସ୍ତ ଦୈନ୍ୟ, ସଂକୀର୍ଣ୍ଣତା, ଭୀରୁତା, ଜଡ଼ତା, ତାମସିକତା। ଛିନ୍ନ କର ସମସ୍ତ ଅଜ୍ଞତା, ଅଜ୍ଞାନତାର ଗ୍ରନ୍ଥି, ସମସ୍ତ ମୋହ ବିମୋହର ଇନ୍ଦ୍ରଜାଲ ଦଗ୍ଧ ମଗ୍ନ ଚେତନା, ତାକୁ ଆଲୋକିତ କର, ତାକୁ ଦେଦୀପ୍ୟମାନ କର। ହେ ସତତ ଉଦ୍ଭାସିତ ଜ୍ୟୋତିଷାଂ ଜ୍ୟୋତିରେକମ୍, ଜ୍ୟୋତିଷାଂ ଜ୍ୟୋତିରେକମ୍, ହେ ସତ୍ୟମୟ ଜ୍ଞାନମୟ ଅନନ୍ତ ଜ୍ୟୋତିର୍ମୟ ଆଲୋକ, ବିଦୂରିତ କର ଯୁଗାବ୍ଦି ବ୍ୟାପୀ ଅନ୍ଧକାର, ରାତ୍ରିମୟ ମୃତ୍ୟୁମୟ ଘନୀଭୂତ ତମିସ୍ରାକୁ ଆଲୋକିତ କର, ଜାଗ୍ରତ କର, ପ୍ରାଣବନ୍ତ କର, ବିଲୀନ କର ଦ୍ୱନ୍ଦ୍ୱ ସଂଶୟ ଅଜ୍ଞାନର କୁହେଳିକା। ହେ ହିରଣ୍ୟ ଗର୍ଭ ଜ୍ୟୋତିର୍ମୟ ପୁରୁଷ, ଦୃଷ୍ଟି ଦାନରେ ଜ୍ଞାନ ଦାନରେ ଦାନ କର ବିପୁଳ ବ୍ୟାପ୍ତି। ହେ ପରମ ପାବନ ଅବାରିତ କରୁଣାର ମନ୍ଦାକିନୀ, ପ୍ରଶମିତ କର ଯାବତୀୟ ତୃଷ୍ଣା, ଶୁଦ୍ଧ କର, ଶାନ୍ତ କର ସଂଗ୍ରାମରତ ପ୍ରାଣ ପୁରୁଷକୁ, ଶୀତଳ କର ଉତ୍କ୍ଷିପ୍ତ ଉତ୍ତପ୍ତ ବାସନା ପିଣ୍ଡକୁ, ସ୍ତବ୍ଧ କର ସମସ୍ତ କୋଳାହଳ, ବିମଳ କର ଧ୍ୟାନସ୍ଥ ସମାଧିସ୍ଥ କର ଅସ୍ଥିର ଚେତନା, ଲାଳନ କର ଚପଳତା, ପାଳନ କର ପରିପୁଷ୍ଟ କର ବିଶ୍ୱାସ, ବ୍ୟକ୍ତିମାନଙ୍କର ଆସ୍ପୃହା, କ୍ଷମା କର ସମସ୍ତ ଜଟିଳତା, ଅପରିଚ୍ଛନ୍ନତା, ଅଯୋଗ୍ୟତା, ଅପାରଗତା। ଶୁଦ୍ଧି ଦାନ କର, ବୁଦ୍ଧି ଦାନ କର, ବିନମ୍ର କୃତଜ୍ଞତା ଦାନ କର। ହେ ପରମ ପ୍ରେମମୟ ପାବନ ପ୍ରବାହ, ଅଗ୍ନିମୟ ଆଲୋକମୟ କରୁଣାମୟ ହେ ପ୍ରଭୁ, ତୁମର ଜୟ ହେଉ। ହେ ଯୁଗ ପୁରୁଷ, ହେ ଯୋଗୀ ପୁରୁଷ, ଯୁଗନ୍ଧର ପୁରୁଷ, ଯୁଗାନ୍ତକାରୀ ପୁରୁଷ, ଶତାବ୍ଦୀର ସ୍ୱର୍ଣ୍ଣ ସେତୁ, ତୁମକୁ ମୋର ନମସ୍କାର, ତୁମକୁ ମୋର ନମସ୍କାର। ଯୋଗୀ ଶ୍ରେଷ୍ଠ ହେ ଉଜ୍ଜୀବିତ କର, ଅଗ୍ରଗାମୀ କର, ଆଗରେ ବାଟ ଦେଖେଇ ଆମକୁ ଲକ୍ଷ୍ୟ ପଥରେ ପରିଚାଳିତ କର। ଏହି ଶତବାର୍ଷିକୀ ପାଳନ ଅବକାଶରେ ପରମ ପ୍ରଭୁଙ୍କ ଶ୍ରୀ ଚରଣରେ ଆମ ସମସ୍ତଙ୍କ ପାଇଁ ଏଇଭଳି ଗୋଟିଏ ପ୍ରାର୍ଥନା ନିବେଦନ କରୁଛି। ଆସ ଆମେ ଏଇ ଶତବାର୍ଷିକୀର ଯୋଗ୍ୟ ହୋଇ ଉଠିବା ପାଇଁ ଯାହା ଆମେ ଆତ୍ମୀକରଣ କରୁଛେ ତାକୁ ବାସ୍ତବ ଧର୍ମୀ କରିବା ପାଇଁ ପ୍ରୟାସ କରିବା ଏବଂ ଏଇ ଦୃଢ଼ ଯୋଗ ପଥରେ ଯାତ୍ରା କରିବା ପାଇଁ ଆମ ସାଥିରେ ଦିବ୍ୟ ଜନନୀ ଅଛନ୍ତି, ଯାହାଙ୍କୁ ପରମ ପ୍ରଭୁ ଓହ୍ଲେଇ ଆଣିଛନ୍ତି ଆମରି ପାଇଁ, ଆମକୁ ସହାୟତା ପ୍ରଦାନ କରିବା ପାଇଁ, ଆମକୁ ଲକ୍ଷ୍ୟ ଭାବରେ ଏଇ ଯାତ୍ରାର ପରିସମାପ୍ତି ନାହିଁ। ଆମେ ତରବର ହବାନି ଯେ ଏଇ ଜନ୍ମରେ ଯାତ୍ରା ଶେଷ ହବ କି ଶେଷ ହବନି। ଆମେ ଯାତ୍ରା ପଥକୁ ଆଗେ ଆସି ଯାଇଛେ। ମା ଆମକୁ ସୁବର୍ଣ୍ଣ ଶିକୁଳିରେ ଟାଣି ଧରିଛନ୍ତି, ଆଉ ଛାଡ଼ିଦେବେନି। ଯେଉଁ ଜନ୍ମରେ ହଉନା କାହିଁକି ଆମେ ନିଶ୍ଚୟ ଲକ୍ଷ୍ୟରେ ଯାଇ ଉପନୀତ ହେବା। ଏହି ବିଶ୍ୱାସ ରଖିକି ମାଙ୍କ ସହିତ ଆମେ ଆଗକୁ ଯାତ୍ରା କରିବା, କେବଳ ଆଗକୁ, କେବଳ ଆଗକୁ, ସାଥୀ ହୋଇ ଯାତ୍ରା କରିବା। ଏଇ ପ୍ରାର୍ଥନାଟି ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ନିବେଦନ କରି ମୁଁ ମୋର ଏଇ ବକ୍ତବ୍ୟଟିକୁ ତାଙ୍କ ଚରଣରେ ସମର୍ପଣ କରୁଛି। ଆପଣ ଅନେକ କୃତଜ୍ଞତା। ପ୍ରସ୍ତୁତି ପାଇଁ ମୋର ସମୟ ଅଭାବ ଘଟିଥିଲା, ଆଉ ତେଣୁ ଯେତିକି ସମ୍ଭବ ମା ମୋ ଭିତରେ ଉଦ୍ରେକ କରିଛନ୍ତି, ମୁଁ ସେତିକି ଉପସ୍ଥାପନ କରିଛି। ତ୍ରୁଟି ବିଚ୍ୟୁତିର ସହିତ ବହୁତ ଭୁଲ ଥାଇପାରେ, ମାଙ୍କ ପାଖରେ କ୍ଷମା ମାଗୁଛି। ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଦୀର୍ଘ ସମୟ ଧରି ଏହାକୁ ଶ୍ରବଣ କରିଥିବାରୁ ଏବଂ ସମସ୍ତଙ୍କୁ।